ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଅପରେସନ ସିନ୍ଦୁରକୁ ନେଇ ଆଜିଠୁ ଲୋକସଭାରେ ହେବ ଗର୍ଜନ, ହେବ ମାରାଥନ ଆଲୋଚନା। 32 ଘଣ୍ଟା ଧରି ଅପରେସନ ସିନ୍ଦୁର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଲୋକସଭାରେ 16 ଘଣ୍ଟା ଓ ରାଜ୍ୟସଭାରେ 16 ଘଣ୍ଟାର ମାରାଥନ ଆଲୋଚନା ହେବା ପାଇଁ ଯାଉଛି। ଆଉ ଚର୍ଚ୍ଚା ବେଳେ ଆରୋପ ପ୍ରତ୍ୟାରୋପ ନିଶ୍ଚିତ ଭାବରେ ହେବ, ଫଳରେ ସରଗରମ ରହିବ ଆଜି ସଂସଦର ମାହୋଲ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିତର୍କ ଆରମ୍ଭ କରିବେ। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କରିବେ ବୋଲି ଯାହା ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କରେ ଭାଗ ନେଇପାରନ୍ତି ବୋଲି ଯାହା ଆଶା କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ ଏ ନେଇ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଅଭିଯାନ କରାଯାଇଥିଲା। ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା, ପରେ ଦୁଇ ଦେଶ ଅସ୍ତ୍ରବିରତି ପାଇଁ ସହମତି ଜାହିର କରିଥିଲେ। ତେବେ ଯୁଦ୍ଧ ବନ୍ଦ ପାଇଁ ଭାରତ ଏବଂ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିଥିଲେ ବୋଲି ବାରମ୍ବାର ଦାବି କରି ଆସୁଥିବା ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି, ୟା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି। ଆମେ କହିବା ସେଇ କଥାକୁ ନେଇକି ଆଜି ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆମେ କହିବା କି ସରକାରକୁ ଘେରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଅନେକ ସମୟରେ ସେଇ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ଭାରତ ଭଲ ସ୍ଥିତିରେ ଥିଲା, ଦଶ ଦଶଟି ଆମେ କହିବା ଆତଙ୍କୀ ଅଡ୍ଡା, ମୁନିରକେରେ ଆମେ କହିବା ଲସ୍କର ତୋଇବା ହଉ, ବାହୱାଲପୁରରେ ଜୈସେ ମହମ୍ମଦର ହେଡକ୍ୱାର୍ଟରକୁ ଟାର୍ଗେଟ କରାଗଲା, ତାପରେ ପାକିସ୍ତାନକୁ ଯେଉଁ ରିଟାଲିଏସନକୁ ଆଟାକ୍ କରାଗଲା, ତାଙ୍କର 11ଟି ଏୟାରବେସ୍ରେ ଆଟାକ୍ କରାଗଲା, ଭଲ ସ୍ଥିତିରେ ଭାରତ ଥିଲା। ସେ ସମୟରେ କାହିଁକି ଡୋନାଲ୍ଡ ଟ୍ରମ୍ପ ସେ ସନ୍ଧ୍ୟା ସମୟରେ ଏକ ଟ୍ୱିଟ୍ ଯେଉଁ କରିଥିଲେ, ସେଥିରେ ସେ ଭାରତ ପାକିସ୍ତାନ ସହିତ କଥା ହେବା କଥା କହିଲେ ଏବଂ ଏକ ଅସ୍ତ୍ରବିରତି ବା ସିଜ୍ ଫାୟାର ହେଲା, ତ ସେ ଜାଗାରେ ଡୋନାଲ୍ଡ ଟ୍ରମ୍ପ କାହିଁକି ଏମିତି କରିଥିଲେ, ସେ ପ୍ରଶ୍ନର ଉତ୍ତର ଆଜି ସରକାର ଦେଇପାରନ୍ତି। ସୁଧୁରିଲା ରାଉରକେଲା ସହରର ତଳି ଅଞ୍ଚଳର ସ୍ଥିତି। ବାଲୁଘାଟ, ପଲପଲ ବସ୍ତି, ସର୍ଦ୍ଦାର ବସ୍ତି ଅଞ୍ଚଳରେ ସୁଧୁରୁଛି ବନ୍ୟା ପରିସ୍ଥିତି। 3 ଦିନ ବର୍ଷାରେ ବେହାଲ ହୋଇପଡ଼ିଥିଲା ପୁରା ସହର। ତେବେ ବର୍ଷା ପରିମାଣ କମିବା ସହ ବସ୍ତିଗୁଡ଼ିକରେ ପଶିଥିବା ପାଣି ନିଷ୍କାସିତ ହେଉଛି। ଲୋକଙ୍କର ଘର କାଗଜପତ୍ର ଏବେ ଆସବାବପତ୍ର ସହ ରାସନ ସାମଗ୍ରୀ ନଷ୍ଟ ହୋଇଯାଇଛି। ପୁଣି କମିଥିଲେ ମଧ୍ୟ ଲୋକେ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ନାହାନ୍ତି। ବନ୍ୟା ଭୟରେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ସମ୍ପର୍କୀୟଙ୍କ ଘରେ ଓ ଆଶ୍ରୟସ୍ଥଳୀରେ ଲୋକ ରହୁଛନ୍ତି। କୋଇଡ଼ା ତହସିଲଦାର ଓ ଅଗ୍ନିଶମ ବାହିନୀ ଟିମ୍ ବିପନ୍ନଙ୍କ ପାଖରେ ପହଞ୍ଚି ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି।
ବାଲୁଘାଟ ଅଞ୍ଚଳରେ ଦୀର୍ଘ 2 ଦିନ ଧରି ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ଯେଉଁ ମନ୍ଦିରା ଡ୍ୟାମ୍ର ଗେଟ୍ ଖୋଲିବା ପରେ ଯେଉଁଭଳି ଭାବରେ ପରିସ୍ଥିତି ହୋଇଥିଲା, ଏ ହେଉଛି ସେ ଚିତ୍ର ଯେଉଁଟାକି 10 ଫୁଟ 11 ଫୁଟ ଲେଖା ପାଣି ରହିଥିଲା। ଲୋକଙ୍କର ସମସ୍ୟା ଅନେକ ରହୁଥିଲା। ମୁଁ ଟିକେ ଆଉ ଆପଣ ଟିକେ ଦେଖିବାକୁ ଚାହିଁବି, ଏ ଯେଉଁ ପୋଲ୍ ଦେଖୁଛନ୍ତି ଯେତିକି ହାଇଟ୍ ରହିଛି, ଏଇ ପୋଲ୍ ଏତିକି ଥିଲା, ତାର ପାଣିର ଉଚ୍ଚତା ଅଧିକ ଉଚ୍ଚ ମଧ୍ୟ ରହିଥିଲା। ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଦୋକାନର ନହେଲେ ବି ହାଇଟ୍ ଆପଣ 10 ଫୁଟ ଉପରେ ରହିବ। ଏ 10 ଫୁଟ ଉପରେ ମଧ୍ୟ ଯଦି କହିବା ପାଣି ବହୁଥିଲା। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ନିଶ୍ଚିତ ଭାବେ କହିବା ଏ ଯେଉଁ ବାଲୁଘାଟ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକ ଦୁର୍ଦ୍ଦଶା ଭୋଗୁଥିଲେ, ଲୋକ ଯେଉଁ ହଇରାଣ ହରକତ ହେଉଥିଲେ, ଆପଣ ଯେଉଁ ସାମ୍ନାରେ ଯେଉଁ ଦେଖୁଛନ୍ତି ଘରଟେ ଯେଉଁ ରହିଛି, ସେ ଘର ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଆପଣ ଅନ୍ଦାଜ କରିପାରୁଥିବେ କେଉଁଭଳି ଭାବରେ ସ୍ଥିତି ପରିସ୍ଥିତି ଏଇଠି ରହିଥିଲା। ନିଶ୍ଚିତ ଭାବରେ ଏଠିକା ପ୍ରାୟ 100ରୁ 150 ଘର ରହିଥିଲା, ଯେଉଁଠି ପାଣି ପୁରା ଘେରରେ ରହିଥିଲା। ଏବେ ବର୍ତ୍ତମାନ ପାଣି କମିଛି, କିନ୍ତୁ ଲୋକମାନେ ହଇରାଣ ହରକତ ବର୍ତ୍ତମାନ ହେଉଛନ୍ତି। କ'ଣ କହିବେ, ଏଠି ପୁରା ପାଣି 10-11 ଫୁଟ ଲେଖା ପାଣି ଥିଲା, ବର୍ତ୍ତମାନ ପାଣି କମିଛି। ଏ ଲୋକମାନେ ବର୍ତ୍ତମାନ କେତେ ହଇରାଣ ହରକତ ହେଇଥିଲେ ଏବଂ କ'ଣ ସବୁ ନଷ୍ଟ ହେଇଛି?
अरे तो सब कपड़ा उपड़ा कागज पत्तर सब नष्ट हो गया है, सब बेकार हो गया है, पानी से सब पूरा डूब गया है घर में। ना सामान का हम लोग से 8-9 फीट ऊंचा है, इतना ऊंचा पानी आया, सब चीज़ बर्बाद हो गया है।
कितना पानी था? कितना अच्छा, और चावल फावल बहुत लोगों का घर का चावल फावल
बहुत बहुत सामान बर्बाद हुआ है इसमें, राशन का भी सामान है, कागज पत्तर, कपड़ा लत्ता सब बर्बाद हुआ है।
बहुत क्षति हुआ होगा नहीं?
बहुत बहुत बहुत।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଚାଉଳ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଘର ସାମଗ୍ରୀ ଯେଉଁ ରହିଛି, କପଡ଼ା ଲତା, ବହି, ପିଲା ପଢ଼ାପଢ଼ି ଜିନିଷ ସବୁ ନଷ୍ଟ ହୋଇଛି। ଦେଖନ୍ତୁ କେତେ ହାଇଟ୍ର ପାଣି ଥିଲା, ବର୍ତ୍ତମାନ ପାଣି ଯଦିଓ କମିଛି, ନିଶ୍ଚିତ ଭୟ ହେଲେ ବି ରହୁଥିବ। କ'ଣ କ'ଣ ସବୁ ନଷ୍ଟ ହେଇଛି?
ନଷ୍ଟ ତ ହେଇଛି ବହୁତ କିଛି, କିନ୍ତୁ 10 ଫୁଟର ପାଣି ଥିଲା।
ମାନେ ପାଣି ଏତେ ପାଣି ପଶୁଛି, ମାନେ ଭୟ?
ଭୟ ନିଶ୍ଚୟ ଭୟ ଅଛି। ଛୁଆ ପିଲା ସବୁ।
କ'ଣ ସବୁ ନଷ୍ଟ ସବୁ ହଉଛି? ମାନେ
ନଷ୍ଟ କପଡ଼ା ଲତା ନଷ୍ଟ ହେଉଛି, ଆଉ ରାସନ ସାମାନ ସବୁ ନଷ୍ଟ ହେଉଛି, ଆଉ ତକଲିଫ ନିଜକୁ।
କେତେ ଘର ଏଫେକ୍ଟ ହେଇଥିଲେ? 100 ଉପରେ?
100-150 ଘର ଖଣ୍ଡେ।
ବର୍ଷ ହୁଏ, ପ୍ରତ୍ୟେକ चार बार होता है।
हर वर्ष में 3-4 बार होता ही।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯଦି କହିବା, ଇଏ ହେଉଛି, ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏଇଟା ଯେଉଁ ଚିତ୍ର ଦେଖୁଛନ୍ତି, ଏଇଟା ଆପଣଙ୍କର ଆହୁରି ଆପଣଙ୍କ 12 ଫୁଟ ଉପରକୁ ପାଣି ରହୁଛି। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଯେଉଁ ଘରଟା ଆପଣ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆପଣ ଏଇଠୁ ଅନୁମାନ କରାଯାଇପାରିବ କେତେ ଉଞ୍ଚାର ପାଣି ଏଇଠି ରହୁଥିଲା। ଏବଂ ବାଲୁଘାଟର ପ୍ରାୟ ଆପଣଙ୍କର 100ରୁ 150 ଘର ଯେଉଁ ରହିଛି, ସେଇଠି ଇଫେକ୍ଟ ହେଇଥିଲା ଏବଂ ଲୋକମାନେ ହଇରାଣ ହରକତ ହେଉଥିଲେ। ବର୍ତ୍ତମାନ ଲୋକମାନେ ନିଜ ଘରକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ସାମାନ ସବୁ ସଜାଡ଼ୁଛନ୍ତି। ନିଶ୍ଚିତ ଭାବରେ ଏ ଦୁର୍ଦ୍ଦଶା ବଢ଼ିଛି। ଅନ୍ୟପକ୍ଷେ ଯଦି କହିବା, ସେମାନେ ସରକାର ବା ସ୍ଥାନୀୟ ପ୍ରଶାସନ ଅନୁରୋଧ କରାଯାଉଛି, ଏହାର ସ୍ଥାୟୀ ସମାଧାନ କେମିତି କରାଯାଉ। ବାଲୁଘାଟରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.25 ମିଟର ତଳେ ପ୍ରଭାବିତ ହେଉଛି। ଗତ କିଛି ଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର, ଏ ଚିତ୍ର ଆପଣ ଦେଖିପାରୁଥିବେ, 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ସେଭଳି ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 35ଟି ଗାଁ ପାଣି ଘେରେ ରହିଥିବା ବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଏବେ ରହିଛି। ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ଦେଖିପାରୁଥିବେ, ଗାଡ଼ି ଗୁଡ଼ିକ ଯାଉଛି ଏବଂ ପାଣି ଘେରରେ ରହିଛି ଅଞ୍ଚଳ। ତଳି ଅଞ୍ଚଳରେ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଆଡିସନାଲ ଏସ୍ପି ମନୀଷ ଅଗରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେଉଁଭଳି ଭାବରେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା ନଦୀ ଜଳସ୍ତର ଏବଂ ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଏବେ କ'ଣ ରହିଛି ଅପଡେଟ୍? କେଉଁ ଅଞ୍ଚଳରେ କେତେ ଜଳସ୍ତର ରହିଛି ଏବଂ କେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ମୁଁ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ବଡ ସୂଚନା ଦେବା ପାଇଁ ଚାହିଁବି। ଯୋଉ ଗତିରେ ଗତକାଲି ରାତିଠାରୁ ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ବୃଦ୍ଧି ପାଉଥିଲା, ତ 10.36 ଯେହେତୁ ରାଜଘାଟ ନିକଟରେ ବିପଦ ସଂକେତ ରହିଛି, ତା ଅତିକ୍ରମ କରି କରି 11 ପଏଣ୍ଟ ଉପରେ ରହିଥିଲା। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ସକାଳ 8ଟା ନିକଟରୁ ବର୍ତ୍ତମାନ ଜଳସ୍ତର ଖସୁଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଯୋଉ 10.36 ବିପଦ ସଂକେତ ରହିଛି, ତା ତଳକୁ ଖସି ଆସି ବର୍ତ୍ତମାନ 10.25ରେ ରହିଛି। ଅର୍ଥାତ୍ କୋଉଠି ନା କୋଉଠି କହିପାରିବା, ଜଳସ୍ତର ଯୋଉ ରହିଛି ବର୍ତ୍ତମାନ ଧୀରେ ଧୀରେ ଖସିବାରୁ ଲୋକଙ୍କର ଟିକେ ସ୍ୱାଭାବିକ ପରିସ୍ଥିତି ଆଗାମୀ କିଛି ଘଣ୍ଟା ମଧ୍ୟରେ ହବ। ଯଦି ଆମେ ଦେଖିବା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହଉଛି। କିନ୍ତୁ ଆମେ ଯଦି ଦେଖିବା, ଭୋଗରାଇ ଏବଂ ବାଲିଆପାଳ ଏଇ ଯୋଉ ଦୁଇଟି ବ୍ଲକର ତଳି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଏବେ ବି ଲୋକମାନେ ପାଣି ଘେରରେ ରହିଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଆମେ କହିପାରିବା ବୋଟର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଆମେ ଦେଖୁଛୁ ଗତ 2 ଦିନ ହବ ପ୍ରଶାସନ ଆଲର୍ଟରେ ରହିଛି। ଆମେ କହିପାରିବା ଜିଲ୍ଲାପାଳ ଗ୍ରାଉଣ୍ଡକୁ ଯାଉଛନ୍ତି, ଏଡିଏମ ଯାଉଛନ୍ତି, ତା ସହିତ ଆମେ କହିପାରିବା ବରିଷ୍ଠ ଅଧିକାରୀ ମାନେ ପହଞ୍ଚୁଛନ୍ତି। ଆକୁ ନେଇକି ଆମେ ଦେଖିବା ରନ୍ଧା ଖାଦ୍ୟ ସହିତ ପାନୀୟ ଜଳ ଏବଂ ଆବଶ୍ୟକ ମେଡିସିନ, ଲୋକମାନେ ଗ୍ରାଉଣ୍ଡରେ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ସରକାରଙ୍କ, ତାକୁ ନେଇକି ଜିଲ୍ଲାପାଳ ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ଜନପ୍ରତିନିଧି ମାନେ ପହଞ୍ଚୁଛନ୍ତି। କିନ୍ତୁ ଆମେ ଯୋଉ କଥା ଆଲୋଚନା କରୁଥିଲି, ଗତକାଲି ରାତିର ଯୋଉ ସ୍ଥିତି ଥିଲା, ଯୋଉଭଳି ଭାବେ ପାଣିର ଲେବୁଲ ଥିଲା, ବଢୁଥିଲା, ତାକୁ ନେଇକି ଟିକେ ଟେନସନରେ ଥିଲେ ପ୍ରଶାସନିକ ଅଧିକାରୀ ଏବଂ ତଳି ଅଞ୍ଚଳର ଲୋକ। ତ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ ଜଳସ୍ତର ଧୀରେ ଧୀରେ ଖସିବା ପରଠାରୁ ଆମେ କହିପାରିବା ସ୍ଥିତି ସ୍ୱାଭାବିକ ହଉଛି, କିନ୍ତୁ ଟେନସନ ଟିକେ ରହୁଛି ଭୋଗରାଇ ଏବଂ ବାଲିଆପାଳରେ। ଆକୁ ନେଇକି ଆମେ କହିପାରିବା।
ପ୍ରସଞ୍ଜିତ, ଆଉ ଗୋଟେ ବଡ କଥା ହଉଛି, ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ଏବଂ ଜଳକା ନଦୀରେ ଦ୍ୱିତୀୟ ଥର ବନ୍ୟା ଆସିଛି। ଲୋକଙ୍କ ଘର ଭିତରେ ପାଣି ପଶୁଛି, ଆସବାବପତ୍ରରେ ପାଣି ପଶୁଛି, ଏପଟେ ଚାଷ ଜମିରେ ମଧ୍ୟ ପାଣି ପଶୁଛି, ତ ଭାଙ୍ଗି ପଡ଼ିଥିବେ ଲୋକମାନେ। ତ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା ଏବଂ ଅନ୍ୟ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣ ବଡ କଥା ଗୋଟେ ପଚାରିଲେ। ଯେହେତୁ ସୁବର୍ଣ୍ଣରେଖାରେ ଇଏ ହଉଛି 2 ମାସ ମଧ୍ୟରେ ପଞ୍ଚମ ବନ୍ୟା ଏବଂ ଜଳକାରେ ମଧ୍ୟ ଦ୍ୱିତୀୟ ବନ୍ୟା। ତ ଯେହେତୁ ଆପଣ ଦେଖିବେ ଉପରମୁଣ୍ଡରେ ଲଗାତାର ବର୍ଷା ଏବଂ ଗାଲୁଡିହି ଝାଡଖଣ୍ଡ ଗେଟର ଯୋଉ ଖୋଲିବା ଫଳରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବାଲେଶ୍ୱରରେ ବନ୍ୟା ନଥାଏ, କିନ୍ତୁ ଏଭଳି ପରିସ୍ଥିତି ଉପରମୁଣ୍ଡରେ ବର୍ଷା ହେଲେ ହିଁ ହୋଇଥାଏ। ତ ଆମେ ଯଦି ଦେଖିବା, ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପାଣି ଘେରରେ ରହିଛି, ନଷ୍ଟ ହୋଇଛି। କିନ୍ତୁ ଜିଲ୍ଲାପାଳଙ୍କ ସହିତ ଆମେ ଗତକାଲି ଯାହା ଆଲୋଚନା କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବା ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ପାଣି କମିବା ପରେ ଯୋଉ ଆକଳନ କରାଯାଇଥାଏ, ଚାଷ ଜମିକୁ ନେଇକି ଆକଳନ ହେବା ପରେ ଯୋଉ ଚାଷୀମାନଙ୍କର ଚାଷ ନଷ୍ଟ ହେଇଛି ତାକୁ ମଧ୍ୟ ରିପୋର୍ଟ ପ୍ରସ୍ତୁତ
ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ପହଞ୍ଚୁଛନ୍ତି, ଆକଳନ କରୁଛନ୍ତି ଏବଂ ରେଭିନ୍ୟୁ ମିନିଷ୍ଟର ମଧ୍ୟ କହିଛନ୍ତି ଆକଳନ ପରେ କ୍ଷତିପୂରଣ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଆମର 9 ଗୋଟି ପଞ୍ଚାୟତର ଗାଁ କିଛି ଏଫେକ୍ଟ ହେଇଛି, ଆଉ ସେ ଅନୁସାରେ ଆମେ ରିଲିଫ ବର୍ତ୍ତମାନ ଆମର ଚୁଡ଼ା ପହଞ୍ଚିଗଲାଣି, ପାଣି ମଧ୍ୟ ପହଞ୍ଚିଗଲାଣି, ଯେଉଁ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି। ତ ପାଣି ଯେମିତି ଛାଡ଼ିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଜି ଦୁଇ ଓଳି ଯାକ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଯଦି କାଲି ପର୍ଯ୍ୟନ୍ତ ବି ଏମିତି ସ୍ଥିତି ରହେ, ପାଣି ଯଦି ରିସିଡ୍ ନ କରେ, ତାହେଲେ ଏଇଟା କଣ୍ଟିନ୍ୟୁ କରିବ। ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଆମର ଯଦି ପ୍ରାୟ 9ଟା ଯାକ ପଞ୍ଚାୟତର ଆମର ଯେଉଁ ସ୍କୁଲ ଗୁଡ଼ାକ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକରେ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଘରେ ପାଣି ପଶିବାଟା ବହୁତ କମ୍ ଅଛି, ସେମିତି ଇଭାକୁଏସନ୍ ସେମିତି ବଡ଼ ଧରଣର କରାଯାଏ ନାହିଁ। ଓଡ୍ରାଫ ଟିମ୍ ବର୍ତ୍ତମାନ ଆମର ଟୋଟାଲ 2ଟା ଟିମ୍ରେ ଆମର 7ଟା ବୋଟ୍ ସହ ରେଡ଼ି ଅଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ସିଙ୍କ ବୋଟ୍ ଅଛି ସେଟା ମଧ୍ୟ ଆମର ସବୁ ପଞ୍ଚାୟତକୁ ଯୋଗାଇ ଦିଆଯାଇଛି ଯେଉଁଠି ଯେଉଁଠି ଦରକାର ଅଛି ଲୋକଙ୍କ ସୁବିଧା ପାଇଁ, ଆଉ ରିଲିଫ ମେଟେରିଆଲ ମଧ୍ୟ ସେଥିରେ ନେବା ଆଣିବା କରାଯାଉଛି।
ବର୍ଷା କମିଲା, ବିଭିନ୍ନ ନଦୀର ହ୍ରାସ ପାଉଛି ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ଆଦି ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଏବେ ଏଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 17.72 ମିଟର ରହିଛି। ସେହିପରି କେନ୍ଦୁଝର ଆନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ହ୍ରାସ ପାଉଥିବାରୁ ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଯାଜପୁର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଓଡ଼ିଶାର ଅନେକ ଜିଲ୍ଲା ଯେଉଁ ରହିଛି, ଯାଜପୁର କଥା କହିପାରିବା, ଭଦ୍ରକ, ବାଲେଶ୍ୱରର ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ସହିତ ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ଏବେ କ'ଣ ରହିଛି ସ୍ଥିତି? କେଉଁ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ କେଉଁ ଜାଗାରେ ଜଳସ୍ତର କମୁଛି? ଅଭୟ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବୈତରଣୀ ନଦୀ ଠାରେ ଗତକାଲି ଠାରୁ ନଦୀର ଜଳସ୍ତର ସତର୍କ ସଂକେତ ତଳେ ରହିଛି ଏବଂ ସେଥିପାଇଁ କେନ୍ଦୁଝର ଜିଲ୍ଲାର ଯୋଉ ବନ୍ୟାଞ୍ଚଳ ରହିଛି, ବନ୍ୟାଞ୍ଚଳ ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ଘସିପୁରା ବ୍ଲକର ଏଥିରେ ବନ୍ୟା ଭୟ ନାହିଁ। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଦର୍ଶକମାନଙ୍କୁ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଦେଓଗାଁର କୁଶଭଦ୍ରା ନଦୀ କୂଳରେ। ଏଠାରେ ଗତ 2 ଦିନ ତଳେ ବନ୍ୟା ଭୟ ଥିଲା। ନଦୀର ଯୋଉ ପାଣି ଦୁଇ କୂଳ ଲଙ୍ଘୁଥିଲା, ବର୍ତ୍ତମାନ ପାଣି କମିଛି। କାଉଡ଼ିଆ ମାନେ ମଧ୍ୟ ଏଠାରେ ସ୍ନାନ କରୁଛନ୍ତି, ପ୍ରଭୁଙ୍କ ଠାରେ ଜଳାଭିଷେକ କରିବା ପାଇଁ ଏଠାରୁ ପାଣି ନେଉଛନ୍ତି। ଏବଂ ଦର୍ଶକମାନେ ସୂଚନା ଦେବା ଯେ ଯୋଉ ଇଏ ହେଉଛି ବୈତରଣୀ ନଦୀର ଏକ ଶାଖା ନଦୀ, ତ ଏଇ ନଦୀ ବୈତରଣୀ ନଦୀ ଯାଇ ମିଶିଛି। ତ ବୈତରଣୀ ନଦୀର ଯୋଉ ଜଳସ୍ତର ଗତକାଲି ଠାରୁ କମ ରହିଛି, ସତର୍କ ସଂକେତ ତଳେ ରହିଛି। ଦୀର୍ଘ 11 ଘଣ୍ଟା ଧରି ଏଠାରେ ବିପଦ ସଂକେତ ବୈତରଣୀ ନଦୀର ଯୋଉ ଜଳସ୍ତର ଥିଲା ଆନନ୍ଦପୁର ଠାରେ, ତାହା ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଥିଲା 2 ଦିନ ତଳେ। କିନ୍ତୁ ଗତକାଲି ଠାରୁ ଏହା ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ଆପାତତଃ ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ବନ୍ୟା ଭୟ ସେତେ ନାହିଁ, ଗତକାଲି ଠାରୁ କମିଛି। ନିଶ୍ଚିତ ରୂପେ ଯେହେତୁ ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି, ତ ଦେଖନ୍ତୁ ଏଇ ଯୋଉ କୁଶଭଦ୍ରା ନଦୀର ଜଳସ୍ତର ବହୁତ ଅଧିକ ଯାଏ ମାଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ଜଳସ୍ତର ଖସିଛି ଏବଂ ଏଠାରେ ମଧ୍ୟ ବନ୍ୟା ଭୟ ନାହିଁ। ଆପାତତଃ କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀ ପାଇଁ ଯୋଉ ଜଳସ୍ତର ବଢିଥିଲା ତା ପାଇଁ ବର୍ତ୍ତମାନ ବନ୍ୟା ଭୟ ନାହିଁ ବୋଲି ଆମେ କହିପାରିବା। ଦର୍ଶକମାନଙ୍କୁ ସୂଚନା ଦେବା, ନିଶ୍ଚିତ ରୂପେ ଗତକାଲି ଠାରୁ ମଧ୍ୟ ଏଠାରେ ବର୍ଷା ନାହିଁ। ଯୋଉ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆ, ସୁଆମପାଟଣା ହଉ କିମ୍ବା ଅନ୍ୟ ଆଡେ, ସେଠାରେ ମଧ୍ୟ ବର୍ଷା ନାହିଁ। ତ ତାହା ଫଳରେ ନଦୀର ଜଳସ୍ତର କମିଛି ବୋଲି ସିଧାସଳଖ ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛେ। ବର୍ତ୍ତମାନ ଦେଖନ୍ତୁ
ଅଭୟ, ଯେତେବେଳେ ଜଳସ୍ତର ବଢିଥିଲା କେଉଁ କେଉଁ ଅଞ୍ଚଳ ଖାସ କରିକି ବାଧାପ୍ରାପ୍ତ ହେଇଛି ବା କ୍ଷତିଗ୍ରସ୍ତ ହୋଇଛି ଆମେ କହିପାରିବା, ଏବଂ ଯୋଗାଯୋଗ ବିଚ୍ଛିନ୍ନ କେଉଁ ଅଞ୍ଚଳକୁ ହୋଇଥିଲା?
ଦେଖନ୍ତୁ, 2 ଦିନ ତଳେ ଯେଭଳି ଭାବରେ 11 ଘଣ୍ଟା ଧରିକି ଆନନ୍ଦପୁର ଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ତ ହାଟଡି ବ୍ଲକର କିଛି ଅଞ୍ଚଳ ଆମେ କହିପାରିବା ସେଠାରେ ଗାଁ ଭିତରେ ବନ୍ୟା ଜଳ ପଶିଥିଲା। କିନ୍ତୁ ଯେହେତୁ ପରବର୍ତ୍ତୀ ସମୟରେ ଯୋଉ ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଲା। ତେଣୁ ଅଧିକ ମାତ୍ରାରେ କୌଣସି କ୍ଷତି ଘଟି ନାହିଁ। ଆନନ୍ଦପୁର, କେନ୍ଦୁଝର ଜିଲ୍ଲାର ଯୋଉ ବନ୍ୟାଞ୍ଚଳ ରହିଛି, ହାଟଡି ବ୍ଲକ ହେଉ, ଆନନ୍ଦପୁର ବ୍ଲକ ହେଉ କିମ୍ବା ଘସିପୁରା ବ୍ଲକର ଯୋଉ ବନ୍ୟାଞ୍ଚଳ, ସେଠାରେ କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଲୋକମାନେ ଆପାତତଃ ବର୍ତ୍ତମାନ ତାଙ୍କ ପ୍ରତି ବନ୍ୟା ଭୟ ନାହିଁ ବୋଲି ଆଶ୍ୱସ୍ତ ହେଇଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆଶ୍ୱସ୍ତ ହୋଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି, କେମିତି ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବ ଏବଂ ଜଳସ୍ତର କମିଛି, ଯୋଉଟାକି ଖୁସି ଖବର। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ।